ଚାରେ ନିଶା ଦେଇ ଲୁଟି ନେଲେ ସୁନା ଚେନ୍, ସୁନା ମୁଦି, ମୋବାଇଲ ଏବଂ ଟଙ୍କା। ଭୁବନେଶ୍ୱରରେ ଅଟୋ ଚାଳକ ନିଶା ଦେଇଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୋଇଛନ୍ତି ବାଙ୍କି ବୈଦେଶ୍ୱରର ରବି ନାରାୟଣ ମହାପାତ୍ର। ଗତକାଲି ଦିଲ୍ଲୀରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ରେ ଆସି ଭୁବନେଶ୍ୱର ଷ୍ଟେସନରେ 4:30 ବେଳେ ଓହ୍ଲାଇଥିଲେ ସେ। ଏହାପରେ କଳିଙ୍ଗ ବିହାର ଯିବା ପାଇଁ ଅଟୋ ଧରିଥିଲେ। ତେବେ ଅଟୋରେ ଯିବାବେଳେ ଅଟୋ ଚାଳକ ଚାରେ ନିଶା ଦେଇଥିଲେ ଏବଂ ଅଚେତ ହେବା ପରେ ରବିଙ୍କଠାରୁ ସୁନା ମୁଦି, 17,000 ଟଙ୍କା, ସୁନା ଚେନ୍, ମୋବାଇଲ ଲୁଟି ନେଇଥିଲେ। ତାଙ୍କୁ ମଧୁସୂଦନ ପାର୍କ ନିକଟରେ ଫୋପାଡ଼ି ଚାଲିଯାଇଥିଲେ ଅଟୋ ଚାଳକ। ସକାଳୁ ପାର୍କକୁ ଆସୁଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ରବିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ମାମଲାର ତଦନ୍ତ କରୁଛି।
ଷ୍ଟେସନ ଗୋଟେ ଅଟୋରେ ବସିଲା। ସେ ଅଟୋବାଲା ତାକୁ ନିଶା ଫିସା ଦେଇକି ଚାରେ ଆଉ ତାକୁ ସେନ୍ସଲେସ୍ କରିକି ତା ପାଖରେ ଥିଲା ପଇସା 17,000 ଟଙ୍କା, ସୁନା ମୁଦି ଗୋଟେ ପିନ୍ଧିଥିଲା, ଚେନ୍ ବି ଗୋଟେ ପିନ୍ଧିଥିଲା, ସବୁ ଲୁଟ୍ କରି ନେଇକି ଆମର ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ପକାଇ ଦେଇଥିଲେ। ତାପରେ ଲୋକ ଜମା ହେଇକି ସେ କିନ୍ତୁ ନମ୍ବରଟା ଆମର କହିଦେଇଛି, ସାନ ଭାଇ ନମ୍ବରଟା, ଆଉ ସେ ସାନ ଭାଇକି ଲୋକ ଫୋନ୍ କରିଛନ୍ତି, ଆଉ ଆମେ ଆସିଲୁ ଆଉ ତାକୁ 6 ନମ୍ବର ମେଡ଼ିକାଲ ଆଣିଛୁ।
ସେ କାଲି ଫେରୁଥିଲା। କାଲି ମୋତେ ଫୋନ୍ କଲା ଯେ ନାଇଁ ବାବା, ମୁଁ ଭଲରେ ଯାଉଛି, ରାତି 4:30ରେ ପହଞ୍ଚିବି, ପୁରୁଷୋତ୍ତମରେ ଯାଉଛି। କହିଲେ ହଉ ଠିକ୍ ଅଛି, ପୁଅ ପାଖକୁ ପଳେଇ ଆସିବୁ, ଶିବ ପାଖକୁ। ଆଉ ସେ ଆସିବା ଭିତରେ ମୁଁ 4:30 ବେଳେ ବି ଫୋନ୍ କଲି, ଆଉ କଥା ଟିକେ ଅତି ମୋତେ କେମିତି ଅଲଗା ଅଲଗା ପ୍ରକାର ଲାଗିଲା। ମୁଁ ପଚାରିବା ଭିତରେ ସେ କହିଲା ହଁ ମୁଁ ପହଞ୍ଚିଲିଣି କହିକି ତା କଥାଟା ମୋତେ ବାରି ହେଲାନି। ତାପରେ ସେତିକିରେ ସେ ଫୋନ୍ ରହିଗଲା। ତାପରେ ମୁଁ କହିଲି ହଉ ବୋଧେ ଆସିଗଲାଣି। ଆଉ ତାପରେ ସକାଳ 6ଟା 7ଟା ଯେତେ ଥର ଫୋନ୍ କରିଛି ସୁଇଚ୍ ଅଫ୍ ଦେଖେଇଛି। ମୁଁ କହିଲି ବୋଧେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ଆଉ